ଓଡ଼ିଆ ପର୍ବ ରଜକୁ ପ୍ରତିଥର ପରି ଚଳିତ ବର୍ଷ ବରୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂଜୀବ ସେନା ବେଶ୍ ଧୁମଧାମରେ ନାଥପୁର ଶନି ମନ୍ଦିରଠାରେ ପାଳନ କରିଛନ୍ତି। ସେନାର ଆବାହକ ଭାଜପା ଯୁବନେତା ସଂଜୀବ ଜେନାଙ୍କ ଆହ୍ୱାନରେ ଏହି ପରିପ୍ରେକ୍ଷୀରେ ବରୀର ବିଭିନ୍ନ ପ୍ରାନ୍ତରୁ ଆସିଥିବା କର୍ମୀ ଓ ନେତୃତ୍ୱଙ୍କୁ ନେଇ ଏକ ବନ୍ଧୁ ମିଳନ ରଜ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶେଖ ସଫିଉଦ୍ଦିନ, ଦେବେନ୍ଦ୍ର ଦାସ, ନୀଳମଣି ସାମଲ, ସଂଗ୍ରାମ ପଲାଇ, ରମ୍ପା ସରପଞ୍ଚ ମାନସ ଜେନା ପ୍ରମୁଖ ଯୋଗଦେଇ ବରୀର ବିକାଶ କିପରି ହୋଇପାରିବ ସେ ନେଇ ଆଲୋଚନା କରିବା ସହ ସଂଜୀବ ସେନାର ଏଭଳି ପ୍ରୟାସକୁ ସାଧୁବାଦ ଦେଇଥିଲେ। ସୂଚନା ଅନୁଯାୟୀ, ସଂଜୀବ ସେନା ବରୀରେ ସାମାଜିକ କାର୍ଯ୍ୟ ସହ ବରୀର ଐତିହ୍ୟ ସଂସ୍କୃତି ଉପରେ ବିଶେଷ ଧ୍ୟାନ ଦେଇଥାନ୍ତି। ରଜ ପାନ, ପୋଡ଼ପିଠା ଓ ମେଲୋଡି ଆୟୋଜନ କରିଥିଲେ ସଂଜୀବ ସେନା।
ରଜ ଏକ ପାରମ୍ପରିକ ଗଣପର୍ବ, ଆମ ଭାଇଚାରାର ପର୍ବ, କୃଷକ ଆଉ ଚାଷୀଙ୍କର ପର୍ବ। ଏହି ପର୍ବ ଅବସରରେ ବରୀରେ ଆମେ ପ୍ରତିବର୍ଷ ଏହାକୁ ବିଭିନ୍ନ ଜାଗାରେ ପାଳନ କରୁ। ଏଇ ବର୍ଷ ପ୍ରତିବର୍ଷ ଭଳି ଏ ବର୍ଷ ଏଇ ନାଥପୁର ଶନି ପଡ଼ିଆରେ ଏହାକୁ ପାଳନ କଲୁ ଉତ୍ସାହିତ ଭାବରେ। ବହୁତ ସଂଖ୍ୟାରେ ଆପଣ ଦେଖୁଛନ୍ତି, ବହୁତ ସଂଖ୍ୟାରେ ଆମକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ସେମାନେ ଏଠି ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର କଟକଣା ଏବଂ SOP ଜାରି ହେବା ପରେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମକୁ ଆଉ ଟିକେ ସଂକୁଚିତ କରିଦେଲୁ। ଖାଇବା ପିଇବାର ବ୍ୟବସ୍ଥା ହେଇପାରିଲା ନାହିଁ, ଯାହା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ନିୟମକୁ ମାନି ଏବଂ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ କଲୁ। ଯାହା ହଉ, ତାପରେ ମଧ୍ୟ ଏତେ ସଂଖ୍ୟାରେ ଯେଉଁ ଜନସାଧାରଣ ଜନସଭା ଆମକୁ ମିଳିଥିଲା, ଆପଣମାନେ ତାହା ଦେଖୁଛନ୍ତି।
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁମାଣି ଟିଭି।